ପିଲାମାନେ ନମସ୍କାର। ଆଜି ଗୋଟେ ବଢିଆ ବିଷୟ ତୁମକୁ କହିବି, ଶୁଣିବ? ଆଚ୍ଛା, ବିଷୟଟି ହେଉଛି ଶଙ୍ଖୀ ବିଲେଇର ଶଙ୍ଖା। ଆସ ମୋ ସହିତ ତୁମେ ବି ଟିକେ ତାଳ ଧର। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା।
ଘୁରୁଥିଲା, ଘୁରୁଥିଲା।
ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା।
ପଳେଇଲା, ପଳେଇଲା।
ମାଙ୍କଡ଼ ଶଙ୍ଖୀର କାମ ଦେଖିଲା, ବାଉଳାରେ ନାଲି ଲଙ୍କାଟି ଚୋବେଇ ଦେଲା।
ଚୋବେଇ ଦେଲା, ଚୋବେଇ ଦେଲା।
ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା।
ବଙ୍କା, ବଙ୍କା।
ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଙ୍କିନା ହସିଦେଲା।
ହସିଦେଲା, ହସିଦେଲା।
ମଜା ଲାଗିଲାଟି?
ହଁ।
ଆଚ୍ଛା, ଏବେ କହିଲ, ମାଙ୍କଡ଼ କୁଆଡ଼େ ଗଲା?
ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା।
ଦୋକାନରେ କଣ ଘୁରୁଥିଲା?
ଦୋକାନରେ ପଙ୍ଖା ଘୁରୁଥିଲା।
ଆଚ୍ଛା, ଶଙ୍ଖୀ ବିଲେଇ କଣ କଲା?
ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା।
ମାଙ୍କଡ଼ ଶଙ୍ଖୀର କାମ ଦେଖି କଣ କଲା?
ମାଙ୍କଡ଼ ଶଙ୍ଖୀର କାମ ଦେଖି ବାଉଳାରେ ଲାଲି ଲଙ୍କାଟି ଚୋବାଇ ଦେଲା।
ଲଙ୍କା ଖାଇ ମାଙ୍କଡ଼ର ମୁହଁ କଣ ହେଲା?
ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା ହେଲା।
ଆଚ୍ଛା, ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି କଣ କଲା?
ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଙ୍କିନା ହସିଦେଲା।
କଣ ଶିଖିଲ? ଦେଖ, ମାଙ୍କଡ଼ କାହିଁକି ବାଉଳା ହେଲା ଜାଣିଛ? ସେ ଦେଖିଲା ଯେ ଶଙ୍ଖୀ ବିଲେଇ ଛପି ଛପି ଆସି ଶଙ୍ଖାଟି ନେଇ ଚାଲି ଯାଉଛି। ୟା ଦେଖି ସେ ବାଉଳା ହେଲା। ତମେ ବି ଏମିତି କାମ ଦେଖିଲେ ବାଉଳା ହୁଅଟି? କେହି ଏମିତି କାମ କରିବା ନାହିଁ, ଛପି ଛପି ନବା ନାହିଁ, କହି କରି ନବା ସବୁ କଥା ହେଲା। ହଁ, କହିଲ ଦେଖି, ଏଇ ବିଷୟରୁ ତମେ କଣ ନୂଆ ଶବ୍ଦ ସବୁ ଶିଖିଲ?
ମାଙ୍କଡ଼,
ଟଙ୍କା, ଲଙ୍କା, ପଙ୍ଖା, ଶଙ୍ଖୀ, ଶଙ୍ଖା। ହଁ, ଆଉ କଣ ଶିଖିଲ? ବଙ୍କା। ଆଉ କଣ ଶିଖିଲ? ଫେକିରି ହସିଦେଲା। ଆସ ଯିବା ଏବେ ଅଭ୍ୟାସ ପ୍ରଶ୍ନକୁ। ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ। 1 ନମ୍ବର କରେ ଦେଖ, ଚିତ୍ର ମଝିରେ ଥିବା ଅଙ୍କଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା ଅଙ୍କଙ୍କ ସହିତ ଗାର ଟାଣି ଯୋଡ଼ିବା। ଦେଖ, ତୁମେମାନେ ଏଇଭଳି ଶବ୍ଦ ତ ଆଗରୁ କରିଛ, ଶବ୍ଦ ସହିତ ଅକ୍ଷରକୁ ଯୋଡ଼ି ଗାର ତ ଟାଣିଛ, କାରଣ ତୁମେ ସବୁବେଳେ ଆମ ଭିଡ଼ିଓ ଦେଖୁଛ। ଆମେ ସେଥିରେ ସବୁବେଳେ ବହୁତ ସମୟରେ ଏଇଭଳି ଅଭ୍ୟାସ ପ୍ରଶ୍ନ କରିଛେ। ଠିକ୍ ସେଇଭଳି 1 ନମ୍ବର ଖକୁ ମଧ୍ୟ ତୁମେମାନେ କରିଦେବ ଖାତାରେ। 2 ନମ୍ବରକୁ ଦେଖ, ଖାଲି ଘରେ ଭାବି ଲେଖିବା, ଯେପରି ଝିଙ୍କ ଅଙ୍କ, ସେଇଭଳି ଅଙ୍କଙ୍କ ଥିବା ଆଉ କିଛି ଶବ୍ଦ ତୁମେ ଖାଲି ଘରେ ଲେଖିବ। ଝିଙ୍କ, ଅଙ୍କ, ଟିଙ୍କ। ଆଉ କହିବିନି, ତୁମେ ୟାପରେ ନିଜେ କରିବ। 3 ନମ୍ବର ଦେଖ, ପାଠରେ ଯେଉଁ ଶବ୍ଦରେ ଅଙ୍କଙ୍କ ଓ ଅଙ୍କଙ୍କ ଅଛି ସେଗୁଡ଼ିକୁ ଦେଖି ଲେଖିବା। ଆମେ ତ ଏଇ ବିଷୟ ଯେତେବେଳେ ପଢ଼ା ଶେଷ ହେଲା, ଆମେ ନୂଆ ଶବ୍ଦ ସବୁ ତୁମକୁ କହିଛୁ। ସେଇ ନୂଆ ଶବ୍ଦ ଗୁଡ଼ିକ ଆଉଥରେ ଦେଖି ତଳେ ଲେଖିବ ଖାତାରେ। 4 ନମ୍ବରରେ ଦେଖ, ଆସ କେତୋଟି ମୁଦ୍ରାକୁ ଜାଣିବା। ତୁମେମାନେ ତ ଅନେକ ମୁଦ୍ରା ଦେଖିଛ, ଆଉଥରେ ଏଇ ଚିତ୍ର ଦେଖି ସେ ମୁଦ୍ରା ଗୁଡ଼ିକ ମନେ ରଖ, ଜାଣ। ଏବେ 5 ନମ୍ବର ଦେଖ, ସମାନ ପରିମାଣର ମୁଦ୍ରାରୁ ନୋଟକୁ ଗାର ଟାଣିବା। ନୋଟ ଅଛି କେଉଁଠି? ବାଁ ପଟେ। ମୁଦ୍ରା ଅଛି କେଉଁଠି? ଡାହାଣ ପଟେ। ଏଇ ଦେଖ, 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଅଛି, ଏଗୁଡ଼ିକ ନୋଟ। ସେଇଭଳି ମୁଦ୍ରା ଅଛି 5 ଟଙ୍କିଆ, 5 ଟଙ୍କିଆ ଦୁଇଟି, ଗୋଟିଏ 2 ଟଙ୍କିଆ, ଦୁଇଟି 50 ପଇସା। ଏ ମୁଦ୍ରାକୁ ଆମେ କଏନ୍ ବୋଲି ବି କହିଥାଉ।
ଠିକ୍ ସେଇଭଳି ଭାବେ ତୁମେମାନେ କ'ଣ କରିବ? ଗାର ଟାଣି ଯୋଡ଼ିବ। ଆଚ୍ଛା, ଗୋଟେ କଥା ମୁଁ କହିଦେଉଛି, ତୁମେ ସେଇଥିରୁ ବୁଝିପାରିବ ଆଗକୁ ସବୁ କ'ଣ କେମିତି ହେବ। ଆଚ୍ଛା, ତଳେ ଅଛି ଦେଖ ନୋଟ୍ କ'ଣ ଅଛି? 10 ଟଙ୍କିଆ। ଏପଟେ ତ 10 ଟଙ୍କିଆ ମୁଦ୍ରା ନାହିଁ ବା କଏନ୍ ନାହିଁ, କିନ୍ତୁ ଖୋଜି ଦେଖିଲ ଦୁଇଟି 5 ଟଙ୍କିଆ ମୁଦ୍ରା ଅଛିଟି। ତେବେ ଦୁଇଟି 5 ଟଙ୍କିଆ ମୁଦ୍ରା ମିଶି ଗୋଟିଏ 10 ଟଙ୍କା ହେବ ତ? ସେଇଭଳି ଭାବେ ସବୁଗୁଡ଼ିକ ତୁମେ ଗାର ଟାଣି ଯୋଡ଼ିଦେବ। ଆସ 6 ନମ୍ବରକୁ ଯିବା, ଖେଳଣା କିଣିବା। ଖୁସି ହେଇଗଲ କି? ଆସ ଦେଖ, ତଳେ ଯେଉଁ ଖେଳଣା ଗୁଡ଼ିକ ଅଛି ତାର ଦାମ ଗୁଡ଼ିକ ତଳେ ଲେଖା ହେଇଛି। ଏବେ ସେଇ 6 ନମ୍ବର କ ପ୍ରଶ୍ନକୁ ଦେଖ, କେତେ ଟଙ୍କାରେ ବିଲେଇ ମିଳିବ? ଆଚ୍ଛା, ଦେଖିଲ ବିଲେଇ କେତେ ଟଙ୍କାରେ ମିଳିବ? ସେଇଭଳି 6 ନମ୍ବର ଖରେ 3 ଟଙ୍କାରେ କ'ଣ ମିଳିବ? ଦେଖ ଦେଖ ଦେଖ, ଏଠି 3 ଟଙ୍କାରେ କ'ଣ ଅଛି? ତାକୁ ତୁମେମାନେ କିଣିବ ଯଦି ଏତିକି ଟଙ୍କା ଦେବାକୁ ପଡ଼ିବ। ତେବେ 6 ନମ୍ବର ଗରେ ଅଛି କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବ? ଏଇଠି ଆସିଲା ମଜା, ଦୁଇଟି ଖେଳଣା କିଣିବ। ଦୁଇଟି ଖେଳଣାର ଟଙ୍କା କେତେ ତାହା ମିଶାଇ ଦେଲେ ସିନା କିଣିବ, ନା କେମିତି କିଣିବ? ସେଭଳି ଭାବେ ତଳକୁ ତଳ ସବୁ ପ୍ରଶ୍ନର ଉତ୍ତର କରିବ। ଏବେ ଆସ ଯିବା 7 ନମ୍ବର, ଭଉଣୀ କହୁଛନ୍ତି।
ଏବେ ଆମେ 7 ନମ୍ବର ଦେଖିବା, କିଏ କମ୍ କିଏ ବେଶୀ ଜାଣିବା। 1, 2, 3, 4 ଏଇଭଳି କରି ଗଣିଲେ ଏଠି 18ଟା ଆମ୍ବ ଅଛି। 1, 2, 3, 4 ଏଇଭଳି କରି ଗଣିଲେ ଏଠି 12ଟା ଆମ୍ବ ଅଛି। 1, 2, 3, 4, 5, 6, ଏଠି 6ଟି ଆମ୍ବ ଅଛି। ଏବେ ଆମେ ଜାଣିଲେ ପ୍ରଥମ ଗଛରେ 18ଟି, ଦ୍ୱିତୀୟ ଗଛରେ 12ଟି ଏବଂ ତଳେ ପଡ଼ିଛି 6ଟି। 7 ନମ୍ବରର କ ପ୍ରଶ୍ନକୁ ଯିବା। ପ୍ରଥମ ଗଛରେ ଥିବା ଆମ୍ବ ବିୟୋଗ ଦ୍ୱିତୀୟ ଗଛରେ ଥିବା ଆମ୍ବ ସମାନେ କେତୋଟି ଆମ୍ବ? ଆମେ ଜାଣିଛେ ପ୍ରଥମ ଗଛରେ 18ଟି ଆମ୍ବ ଥିଲା ଆଉ ଦ୍ୱିତୀୟ ଗଛରେ 12ଟି ଆମ୍ବ ଥିଲା। ବିୟୋଗ କଲେ ହେବ 6ଟି ଆମ୍ବ। ଦ୍ୱିତୀୟ ଗଛରେ ଥିବା ଆମ୍ବ ବିୟୋଗ ଗଛ ତଳେ ପଡ଼ିଥିବା ଆମ୍ବ। ଆମେ ଜାଣିଛେ ଦ୍ୱିତୀୟ ଗଛରେ ଥିଲା 12ଟି ଆମ୍ବ ଏବଂ ତଳେ ପଡ଼ିଥିଲା 6ଟି ଆମ୍ବ। 12ଟି ଆମ୍ବ ଏବଂ 6ଟି ଆମ୍ବକୁ ବିୟୋଗ କଲେ ହେବ 6ଟି ଆମ୍ବ। ସେହିପରି ଏସବୁ ବିୟୋଗ କ୍ରିୟା କରିବା। ଏଇ ବିୟୋଗ କ୍ରିୟା କରିସାରିଲା ପରେ ଏଇଠି ଘରେ ଲେଖିଦେବ ତାର ଉତ୍ତର। 8 ନମ୍ବରରେ 7ଟି ଆମ୍ବ ଅଛି। ଏ ଆମ୍ବକୁ ରଙ୍ଗ କରିଦେବ। ତମ ଦ୍ୱାରା ତ ଆମ୍ବ ରଙ୍ଗ କରିବା ବହୁତ ଭଲସେ ହୁଏ, ତାକୁ କରିଦେବ। 9 ନମ୍ବର ଦେଖ, ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖିବା। ଏଇଟାକୁ କପାଳ କହନ୍ତି, ଏଇଟାକୁ ଆଖି ଉପର ଚୁଟି ବୋଲି କହନ୍ତି, ଏଇଟାକୁ ଭ୍ରୁଲତା ବି କହନ୍ତି। ଏଇଟା ଆଖି। ତାପରେ ଆଉ ସବୁ ସେମିତି ଲେଖିବ। 10 ନମ୍ବରରେ କୁହାଯାଇଛି ଆସ ଲେଖିବା। ୱଙ୍କ ଅଙ୍କ ୱଙ୍ଖ ଅଙ୍ଖ ଲେଖା ହେଇଛି, ତା ଦେହରେ ଗାର ଏମିତି ଟଣା ହେଇଛି। ଏ ଗାର ମଧ୍ୟରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିଦେବ।
ପିଲାମାନେ, ଆଜି ପାଠ ପଢ଼ାରେ ମଜା ଆସିଲା କି ନାହିଁ?
ହଁ।
ଏଇଭଳି ମଜା ମଜାରେ ପାଠ ପଢ଼ିଲେ ପାଠ ମନେ ରହିବ। ହେଲା
ପିଲାମାନେ, ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ? ସବସ୍କ୍ରାଇବ୍ ଜଲ୍ଦି କରିଦିଅ, କାରଣ ଆମ ଚ୍ୟାନେଲରେ ହସଖେଳପାଠର ସବୁ ବିଷୟ ଅପଲୋଡ଼ ହେଉଛି ଅଭ୍ୟାସ ପ୍ରଶ୍ନ ସହିତ।
ହଁ, ତେବେ ଆଜି ଆମେ ରହିଲୁ। ମନ ଦେଇ ଭିଡ଼ିଓ ଦେଖିବ, ସୁନା ପିଲା ହବ। ନମସ୍କାର।